ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ଟ୍ରିପ୍ ଟ୍ରଲର, ଅଳ୍ପକେ ବର୍ତ୍ତିଲେ ଭିନ୍ନକ୍ଷମ ଦୋକାନୀ। ବୌଦ୍ଧ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଳଖିଆ ଦୋକାନ ଉପରକୁ ଶୁକ୍ରବାର ରାତିରେ ମାଡ଼ିଗଲା ଏସ୍ଭିଟି କମ୍ପାନୀ ମାଲବାହୀ ଟ୍ରିପ୍ ଟ୍ରଲର। ଜୟଚନ୍ଦ୍ରପୁର ପଞ୍ଚାୟତ ବଡ଼ଗାଁର ଭିନ୍ନକ୍ଷମ ଦୈତାରୀ ସାହୁ ରାତି 3ଟାରେ ଦୋକାନ ଭିତରେ ଚା ପ୍ରସ୍ତୁତ କରୁଥିବା ବେଳେ ଟ୍ରଲର ମାଡ଼ିଯିବାରୁ ଘୋଷାରି ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଭିନ୍ନକ୍ଷମ ଦୈତାରୀ ସାହୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ଦୋକାନ କରିଛନ୍ତି। ଗତକାଲି ରାତ୍ରିରେ ଦୈତାରୀ ଆଞ୍ଚ ପାଖରେ ବସି ଚା ତିଆରି କରିବା ସମୟରେ ରାତ୍ରି 3ଟା ବେଳେ ପାରାଦୀପଟୁ ଆସୁଥିବା ଟ୍ରିପ୍ ଟ୍ରଲର ମାଡ଼ିଯାଇଛି। ଆଜବେଷ୍ଟ ଦୋକାନ ଭାଙ୍ଗିଯିବା ସହିତ ଭିନ୍ନକ୍ଷମଙ୍କ ଟ୍ରାଇସାଇକେଲ ବା ଦୋକାନର ଆସବାବପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜୀବିକା ଓ ଯାତାୟାତ କରୁଥିବା ଗାଡ଼ିଟି ହରାଇ ଖୋଲା ଆକାଶ ତଳେ ବସି ରହିଛନ୍ତି ଭିନ୍ନକ୍ଷମ ଦୈତାରୀ। ସେପଟେ ବେଉସା ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଟ୍ରାଇସାଇକେଲ ଭାଙ୍ଗିଯିବାରୁ ଯାତାୟାତ ନ କରି ଭଙ୍ଗା ଦୋକାନରେ ପଡ଼ି ରହିଛନ୍ତି। ଏନେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କୁହନ୍ତି, ଭିନ୍ନକ୍ଷମ ଦୈତାରୀକୁ ଉପଯୁକ୍ତ କ୍ଷତିପୂରଣ ସହିତ ରୋଜଗାରକ୍ଷମ ନେଇ ସହାୟତା ଏବଂ ଯାତାୟାତ ପାଇଁ ଟ୍ରାଇସାଇକେଲ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ଏମିତି 4ଟା ରାତିରୁ ପାରାଦ୍ୱୀପରୁ ଆସୁଥିବା ଗାଡ଼ିଟା ପଶିଗଲା, ସେଠି ସବୁ ଆସବାବ ପତ୍ର ସବୁ ନଷ୍ଟ ହୋଇଯାଇଛି। ଆଉ ମୁଁ ତ ଭିନ୍ନକ୍ଷମ ମଣିଷ, ମୁଁ ଏଉଥରୁ ଚଳୁଥିଲି, ମୋ ପରିବାର ଏଉଥରୁ ଚଳଉଥିଲି। ଆଉ ଏବେ କ'ଣ ସରକାରଙ୍କୁ କ'ଣ କିଛି ସାହାଯ୍ୟ ମିଳିଲେ ଇଏ ହେବି ଆଉ।
କେତେଟା ରାତିରେ ଏମିତି ଘଟିଲା?
ଆଜ୍ଞା, 4ଟା 10।
ସେତେବେଳେ ଆପଣ ଶୋଇଥିଲେ ନା?
ନାଇଁ ଆଜ୍ଞା, ସାମାନ ତିଆରି କରିବା ପାଇଁ ଆଞ୍ଚ ଫାଞ୍ଚ ଲଗେଇକିନି ସାମାନ ତିଆରି କରିବୁ ଚାଲୁ।
ଯୋଉ ପଟରେ ଗାଡ଼ି
ମାନସ ସାର୍, ମୋର ସେ ପାନ ଦୋକାନଟା ଆଜ୍ଞା, ଯେ ଦ୍ରୁତ ଗତିରେ ଯେଉଁଟା ଗାଡ଼ିଟା ହେଲା, ଇଏ ଚା ଫା କରିସାରିଥିଲେ। ତେଣୁ ସାମଗ୍ରୀ ସମସ୍ତ ଇଏ କରୁଥିଲେ। ଦ୍ରୁତ ଗତିରେ ଗାଡ଼ିଟା ଆଇଲା, ପଛେ ପଥର ବାଡ଼ି ଆ ଭିତରୁ ପଶିବା ଭିତରେ ଇଏ ଅଳ୍ପ ବର୍ତ୍ତିଗଲେ। ତେଣୁ ସେ ଜଣେ ଡାକିଦେବାରୁ ଇଏ ଦୌଡ଼ି ଦୌଡ଼ି ପଳେଇଲେ ଚାଞ୍ଚ କତିରୁ। ଗାଡ଼ିଟା ଦ୍ରୁତ ଗତିରେ ଆସି ସବୁ ସାମାନ ନଷ୍ଟ କରିଦେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛି, ଜିନିଷ ବି ସବୁ ନଷ୍ଟ କରିଦେଇଛି।
ତମେ ଉପସ୍ଥିତ ଥିଲ?
ଆଜ୍ଞା।
ତମେ ଦୋକାନ ଖୋଲିଥିଲ?
ଦୋକାନ ଖୋଲା ହେଇଥିଲା ଜଷ୍ଟ। ନାଇଁ ଆଜ୍ଞା, ସେଇଠି ବସିଥିଲେ, ସେ ଗୋଟେ ଲୋକ ଡାକିଦେବାରୁ ସେ ଆଣ୍ଠେଇ ଆଣ୍ଠେଇ କଷ୍ଟମଷ୍ଟେ ପଡ଼ି ଉଠିକି ଦୌଡ଼ି ପଳେଇ ଆଇଲି ଏଠୁ। ଆଜ୍ଞା, ଜୀବନଟା ରହିଗଲା ନା, ଗୋଟେ ସେକେଣ୍ଡ ଭିତରେ ଜୀବନ ଚାଲି ଯାଇଥାନ୍ତା ସେ ଗୋଟେ।
ସେ ମୋ ପଞ୍ଚାୟତର ବାସିନ୍ଦା, ତାଙ୍କ ଘର ବଡ଼ଗାଁ। ସେ 90% ହେଉଛନ୍ତି ଭିନ୍ନକ୍ଷମ। ସିଏ ଏଇଠି ଗୋଟେ ଛକରେ ଦୋକାନଟିଏ କରି ତା ଗୁଜୁରାଣ ମେଣ୍ଟେନ୍ କରୁଥିଲେ। କିନ୍ତୁ ଯେହେତୁ ଗାଡ଼ି ରାତିରେ ତା ପଶିଯାଇ ହୋଟେଲ ଭିତରେ ପଶିଯାଇଛି, ତେଣୁ ସେ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ସେ କେମିତି କ'ଣ ଆଦରୁ ମୁକ୍ତି ପାଇବେ, କେମିତି କ'ଣ ତା ଦେହରୁ ସହଯୋଗ ପାଇବେ, ତେଣୁ ଆମେ ତା ପାଇଁ ଚେଷ୍ଟା କରୁଛୁ ଆଉ ପ୍ରଶାସନକୁ କହୁଛୁ ଆଉ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।